Santosh Kumar Mishra, Executive Engineer, Agriculture Division, Jeypore। ଏଠି ମୁଁ ଏଇ ଡିଷ୍ଟ୍ରିକ୍ଟରେ କୃଷି ଯନ୍ତ୍ରପାତି ଏବଂ ଚାଷର ଉନ୍ନତି ପାଇଁ ଯେଉଁ ଇମ୍ପ୍ଲିମେଣ୍ଟସ୍ ଅଛି, ତାର ପାଇଁ ଅବସ୍ଥାପିତ।
ବିଭିନ୍ନ ଯନ୍ତ୍ରପାତି ଗୁଡ଼ାକ ଲାଗିଛି, ସେ କେମିତି କ'ଣ କାମରେ ଆସିବ, ଚାଷୀମାନେ କ'ଣ କେମିତି ଆର ବେନିଫିଟ୍ ପାଇପାରିବେ ସାର୍?
ଆଚ୍ଛା, ଆପଣ ଦେଖୁଥିବେ ଏଇ ଯନ୍ତ୍ରପାତି ବିଷୟରେ। ଗୋଟେ ଟ୍ରାକ୍ଟର ତ ବହୁତ କମନ୍, ଆପଣ ଜାଣିଥିବେ ଟ୍ରାକ୍ଟର ବିଷୟରେ ସମସ୍ତେ ଜାଣିଛନ୍ତି। କିନ୍ତୁ କମ୍ବାଇନ୍ ହାରଭେଷ୍ଟର ଗୋଟେ ହେଉଛି ଗୋଟେ ଯନ୍ତ୍ର ଯେଉଁଟାକି ବହୁତ ମଲ୍ଟିପୁଲ୍ ପର୍ପଜ୍ରେ କାମ କରେ। ଆଉ ସେଗୁଡ଼ାକ ୟୁଜ୍ କଲେ ଆପଣ ଲେବର ସେଭିଂ ହୁଏ, ଟାଇମଲି ଆପଣଙ୍କର ହାରଭେଷ୍ଟିଂ ହୁଏ। ଆ ସାଙ୍ଗରେ ବି ଗୋଟେ ଆଟାଚମେଣ୍ଟ ଗୁଡ଼ାକ ଅଛି, ବେଲର, ଯେଉଁଟାକି ସେ ଚାଷ ସମୟରେ ହାରଭେଷ୍ଟିଂ ପରେ ନଡ଼ାକୁ ବାନ୍ଧିକିରି ବି ବେଲିଂ କରିପାରେ। ଏବଂ ଆଉ ଗୋଟେ ଗୁଣ ହେଉଛି, ସୁବିଧା ହେଲା ଏ କମ୍ବାଇନ୍ ହାରଭେଷ୍ଟର। ଆପଣ ଆଉ ଗୋଟେ ଉନ୍ନତ ମାନଙ୍କର ବାହାରିଛି ଡ୍ରୋନ୍, ଏଗୁଡ଼ାକ ସବୁ ଯନ୍ତ୍ରପାତି ୟୁଜ୍ କରିକି ଆପଣ ବହୁତ କମ୍ ସମୟରେ ଚାଷ କାମ ସାରିପାରିବେ। ପ୍ଲସ୍ ଅଲଗା ଷ୍ଟେଟ୍, ଅଲଗା ପାଖ ପାଖ ଡିଷ୍ଟ୍ରିକ୍ଟକୁ ପଠେଇ ଭଡ଼ାରେ ବି କିଛି ପଇସା ଆପଣ ରୋଜଗାର କରିପାରିବେ।
ସାର୍, ଆପଣ କଥା କଥାରେ ଡ୍ରୋନ୍ର ନାଁଟା ଉଠେଇଲେ, ଡ୍ରୋନ୍ର କଷ୍ଟଟା କେତେ ପଡ଼ୁଛି ସାର୍, ଆଉ ଡ୍ରୋନ୍ ଉପରେ କେତେ ସବସିଡ଼ି ରହୁଛି ସାର୍?
ଆଚ୍ଛା, ଡ୍ରୋନ୍ଟା ତ ବର୍ତ୍ତମାନ ନ୍ୟୁଲି ଇଣ୍ଟ୍ରୋଡ୍ୟୁସ୍ କରାହେଇଛି। ଆମ ଡିଷ୍ଟ୍ରିକ୍ଟରେ ବି ଗୋଟେ ଦୁଇଟା ହେଲାଣି। 10 ଲିଟର ବାଲା ଡ୍ରୋନ୍ ଗୁଡ଼ା ସବୁ 8 ଲକ୍ଷ, 7 ଲକ୍ଷ ପାଖାପାଖି ଅଛି। ତାର ସବସିଡ଼ି ସେମିତି 50%। ଆଉ ଗଭର୍ଣ୍ଣମେଣ୍ଟ ବି ଚିନ୍ତା କରୁଛି ତାକୁ SHG ମାନଙ୍କୁ ଯଦି ଦେବ ତାହେଲେ 75% ଦେବ। କିନ୍ତୁ ଗାଇଡ଼ଲାଇନ୍ ହିସାବରେ ବର୍ତ୍ତମାନ 50-40।
ସାର୍, ଆପଣ ଭାବୁଛନ୍ତି ଆମର ଏରିଆର ଲୋକ 8 ଲକ୍ଷ ଟଙ୍କା ଡ୍ରୋନ୍ କିଣିପାରିବେ?
ନାଇଁ, ଡ୍ରୋନ୍ଟା କେବଳ ଇଣ୍ଡିଭିଜୁଆଲ ୟୁଜ୍ ପାଇଁ ନୁହଁ। ଡ୍ରୋନ୍ଟା ହେଉଛି ମାସ୍ ୟୁଜ୍। ମାସ୍ ୟୁଜ୍ ମାନେ ଆପଣଙ୍କ ଡ୍ରୋନ୍ ରଖିଲେ ବିଭିନ୍ନ ସମୟରେ ବିଭିନ୍ନ ଚାଷୀ ବିଭିନ୍ନ ଅଞ୍ଚଳରୁ ଆସି ପେଷ୍ଟିସାଇଡ଼୍ ପାଇଁ ସେମାନେ ଭଡ଼ାରେ ନେବେ, ଆଉଟ୍ ଅଫ୍ ଷ୍ଟେଟ୍ ବି ଭଡ଼ାରେ ନେବେ, ଆଉଟ୍ ଅଫ୍ ଡିଷ୍ଟ୍ରିକ୍ଟ ବାଲେ ବି ଭଡ଼ାରେ ନେବେ। ଦୁଇ ପ୍ରକାର କାମ ହେଇପାରିବ, ପେଷ୍ଟିସାଇଡ଼୍ କରିପାରିବେ, ଫର୍ଟିଲାଇଜର୍ କରିପାରିବେ। ଏବଂ ଆପଣଙ୍କ ଯେତେବେଳେ ଆଡ଼ଭାନ୍ସ ପାଗ ଆସେ, ଆଡ଼ଭାନ୍ସ ପାଗରେ ଯେତେବେଳେ ପେଷ୍ଟ ଇନଭେସନ୍ ହୋଇଯାଏ, ମାନେ ରୋଗ ପୋକ ଜୋର ଜୋର ଲାଗେ, ସେ ହିସାବରେ ଇମିଡ଼ିଏଟଲି ବହୁତ ଏରିଆକୁ କଭର କରିବା ପାଇଁ ଡ୍ରୋନ୍ ହେଉଛି ବହୁତ ଭଲ ମାଧ୍ୟମ। ଏଗୁଡ଼ାକ ବହୁତ କୋଷ୍ଟାଲ ବେଲ୍ଟରେ ଆଉ ଅଲଗା ଜାଗାରେ ବି, ଅଲଗା ଷ୍ଟେଟ୍ ମାନଙ୍କରେ ବି ପରୀକ୍ଷିତ। ସେଥିପାଇଁ ଆମେ ଭାବୁଛୁ ଆମ ଚାଷୀମାନେ କିଛି କମ୍ ନୁହନ୍ତି।
ସାର୍, ଆମ ଅବିଭକ୍ତ କୋରାପୁଟ ଜିଲ୍ଲାରେ କେତେଟା ଖଣ୍ଡେ ଡ୍ରୋନ୍ ଥିବ ସାର୍?
ଅବିଭକ୍ତ କୋରାପୁଟ ଜିଲ୍ଲାରେ ମୁଁ ତ ଜାଣିବାରେ ରାୟଗଡ଼ାରେ ଅଛି, ଏଇଠି ଦୁଇଟା ଅଛି, ନବରଙ୍ଗପୁର ଦୁଇଟା ଅଛି, 4 to 5।
ଶ୍ରୀଯୁକ୍ତ ଲୋଚନ ଚନ୍ଦ୍ର ମାଝୀ, କୃଷି ଜିଲ୍ଲା ଅଧିକାରୀ, ଜୟପୁର, କୋରାପୁଟ ଜିଲ୍ଲାର। 30 ବର୍ଷ ତଳକୁ ଯିବା, ଯେଉଁଠିକି ଆମର କୃଷି ଯାନ୍ତ୍ରିକରଣରେ ଆମେ ପ୍ରାୟ ଓଡ଼ିଶାରେ ମାନେ 1 HP କିମ୍ବା 1.5 ହର୍ସ ପାୱାର ବିଶିଷ୍ଟ ଶକ୍ତିରେ ଆମେ କୃଷି କ୍ଷେତ୍ରରେ ଆମେ ବିନିଯୋଗ କରୁଥିଲୁ। କିନ୍ତୁ ବର୍ତ୍ତମାନ ଦେଖାଯାଇଛି ଯେ tractor, power tiller, combine harvester ଏବଂ ଅନ୍ୟାନ୍ୟ ଯାନ୍ତ୍ରିକୀକରଣ କରିବା ଦ୍ୱାରା ଆମର ବର୍ତ୍ତମାନ କୃଷି କ୍ଷେତ୍ରରେ 20 HP ଉପରେ ଆମେ ହାରାହାରି 20 HP ଉପରେ ଆମେ ଯାନ୍ତ୍ରିକୀକରଣ କରିପାରିଛୁ। ଆଗରୁ ଆମେ ଯେଉଁ କହୁଥିଲେ ହଳ ବଳଦରେ ଚାଷ କରୁଥିଲେ କିମ୍ବା ଆମେ କୋଡ଼ି କୋଦାଳ ଧରିକି ଚାଷ କରୁଥିଲେ, ସେଇଠି ଆମର ମନୁଷ୍ୟକୃତ ହିସାବରେ ଆମେ କମ୍ କାମ କରୁଥିଲେ। କିନ୍ତୁ ଯାନ୍ତ୍ରିକୀକରଣ କରିବା ଦ୍ୱାରା ବର୍ତ୍ତମାନ କମ୍ ସମୟରେ ଆମେ ଅଳ୍ପ ଖର୍ଚ୍ଚରେ ମାନେ ଅଧିକ ଶକ୍ତି ବିନିଯୋଗ କରିକିରି ଆମେ କୃଷି କ୍ଷେତ୍ରରେ ଯାହା ଯାହା ସବୁ କାର୍ଯ୍ୟକ୍ରମ ହେଉଛି, ସେସବୁ ଆମେ କମ୍ ସମୟରେ କମ୍ ଖର୍ଚ୍ଚରେ ସୁଚାରୁ ରୂପରେ କରିପାରୁଛୁ।
ଅଧିକା ପ୍ରଡକ୍ସନ୍ କରିପାରିବେ। ସାର୍, ସବସିଡ଼ି ଯେଉଁ ରହୁଛି, କେଉଁ କେଉଁ କ୍ଷେତ୍ରରେ ଆପଣଙ୍କର ସବସିଡ଼ିଟା ଚାଷୀମାନେ ଉପକୃତ ହେଇପାରୁଛନ୍ତି ସାର୍?
ତ ବର୍ତ୍ତମାନ ଦେଖନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଆମର ଯେତେ କୃଷି ଯାନ୍ତ୍ରିକରଣ ଅଛି, ଆମର ଲୁହା ଲଙ୍ଗଳଠୁ ଆରମ୍ଭ କରି ଟ୍ରାକ୍ଟର ପର୍ଯ୍ୟନ୍ତ, ଆମର ଜଳସେଚନ ପାଇଁ ବୁନ୍ଦା ଜଳସେଚନଠୁ ଆରମ୍ଭ କରି ସିଞ୍ଚନ ଜଳସେଚନ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଆମର ରିହାତିର ବ୍ୟବସ୍ଥା ଅଛି, ଯେଉଁଠିକି ଆମର ଚାଷୀ ଅତି କମ୍ରେ 50 ଭାଗ ରିହାତି ପାଇପାରୁଛି।
ସାର୍, 5 ଦିନରେ ଆପଣଙ୍କର ପ୍ରୋଗ୍ରାମ୍ ହେବ, ଆପଣ ଭାବୁଛନ୍ତି କୋରାପୁଟ ଜିଲ୍ଲାରେ କେତେ ଖଣ୍ଡେ ଚାଷୀ ଆସିବେ?
ନାଇଁ, ଏଇଠି ଆମେ ଦେଖନ୍ତୁ, ପ୍ରତିଦିନ ଆମେ ପ୍ରାୟ 2000 ଚାଷୀଙ୍କୁ ମାନେ ଆସିବାର ବ୍ୟବସ୍ଥା କରୁଛୁ। ତ ଦୂର ଦୂରାନ୍ତରୁ ଯେଉଁମାନେ ଜାଣିପାରୁନାହାନ୍ତି ଆମର କୃଷି ଯାନ୍ତ୍ରିକରଣ କ'ଣ, ସେମାନେ ଜାଣିପାରୁନାହାନ୍ତି। ତ ସେଇ ଏଇସବୁ ଜିନିଷ ଆସିକି ପ୍ରଦର୍ଶନୀ ମାଧ୍ୟମରେ ଚାଷୀ ଆସିକି ଦେଖିପାରିବେ। ଏବଂ ଏ ଯେଉଁ ଆମର ଷ୍ଟଲ୍ ପଡ଼ିଛି, ଯେଉଁ ଆମେ ମାନେ 100ରୁ ଅଧିକ ଆମେ ଷ୍ଟଲ୍ ପକେଇଛୁ, ଯେଉଁଠିକି ବିଭିନ୍ନ ପ୍ରକାର କୃଷି ଯାନ୍ତ୍ରିକରଣ ଏବଂ ବିଭାଗମାନଙ୍କର ଦ୍ୱାରା ଆମେ କୃଷି ମାନେ ପ୍ରଦର୍ଶନୀ କରିବୁ।